ଇଣ୍ଡିଆନ କୋଷ୍ଟାଲ ଗାର୍ଡକୁ ମିଳିଲା ଆଡଭାନ୍ସ ଲାଇଟ୍ ହେଲିକପ୍ଟର ସ୍କ୍ୱାଡ୍ରନ। ଉପକୂଳ ସୁରକ୍ଷା ହେବ ଆହୁରି ମଜବୁତ। ଆସନ୍ତୁ ଜାଣିବା ଏହାର ବିଶେଷତ୍ୱ କ'ଣ ରହିଛି। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଭାରତର ସମୁଦ୍ର ସୀମାର ନିରୀକ୍ଷଣକୁ ଅଧିକ ମଜବୁତ କରିବା ଲାଗି ଇଣ୍ଡିଆନ କୋଷ୍ଟାଲ ଗାର୍ଡକୁ ଗୁରୁବାର ନୂଆ ଅସ୍ତ୍ର ମିଳିଛି। ଆଡଭାନ୍ସଡ ଲାଇଟ୍ ହେଲିକପ୍ଟର MK-3 coastal ଗାର୍ଡରେ ସାମିଲ ହୋଇଛି। ଏହି ହେଲିକପ୍ଟରର ଏକ ସ୍କ୍ୱାଡ୍ରନକୁ ନେଇ ଚେନ୍ନାଇରେ ଅନୁଷ୍ଠିତ ଭବ୍ୟ ସମାରୋହରେ କୋଷ୍ଟାଲ ଗାର୍ଡରେ କମିଶନ କରାଯାଇଛି। ଏହି ହେଲିକପ୍ଟରର ଉପଯୋଗ ଦେଶର ସମୁଦ୍ର ସୀମାର ନିରୀକ୍ଷଣ ଲାଗି ହେବ। MK-3 ହେଲିକପ୍ଟର ଦ୍ୱାରା ତାମିଲନାଡୁରୁ ଆନ୍ଧ୍ରପ୍ରଦେଶ ପର୍ଯ୍ୟନ୍ତ ସାମରିକ ଓ ଆର୍ଥିକ ରୂପରେ ଗୁରୁତ୍ୱପୂର୍ଣ୍ଣ ସ୍ଥଳର ସୁରକ୍ଷା କରାଯାଇପାରିବ। ତେବେ ପ୍ରତିରକ୍ଷା ମନ୍ତ୍ରାଳୟ କହିଛନ୍ତି ଯେ MK-3 ହେଲିକପ୍ଟର ସୁରକ୍ଷା କ୍ଷେତ୍ରରେ ଭାରତ ଆତ୍ମନିର୍ଭର ହେବାର ଏକ ବଡ଼ ସଂକେତ। ALH MK-3 ହେଲିକପ୍ଟର ନିର୍ମାଣ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ କରିଛନ୍ତି। ଏହା ଧ୍ରୁବ ହେଲିକପ୍ଟର ନାଭାଲ ଭର୍ସନ। ଏହାକୁ ଉନ୍ନତ ରାଡାର ସହିତ electro optical sensor, full glass cockpit, high intensity search light ଆଦି ଅତ୍ୟାଧୁନିକ ଉପକରଣରେ ସଜ୍ଜିତ କରାଯାଇଛି। ଏହି ହେଲିକପ୍ଟରରେ ଉଭୟ ଦିନ ଓ ରାତିର କାମ କରିପାରିବ। ଏହା ସହାୟତାରେ ରିଲିଫ ଓ ଉଦ୍ଧାର ଅଭିଯାନ ମଧ୍ୟ ଚଳାଯାଇପାରିବ। ALH MK-3 ଏକ ମଲ୍ଟିରୋଲ୍ ହେଲିକପ୍ଟର। ଏହାଦ୍ୱାରା ଆକ୍ରମଣ କରିବା ଲାଗି ଭାରୀ ମେସିନ୍ ଗନ୍ ଲଗାଇବାର ମଧ୍ୟ ସୁବିଧା ରହିଛି। ଏହାକୁ ଆମ୍ବୁଲାନ୍ସ ଭଳି ମଧ୍ୟ ଉପଯୋଗ କରାଯାଇପାରିବ। ଭାରତୀୟ ତଟରକ୍ଷକ ବଳକୁ 16ଟି ALH MK-3 ମିଳିବ। ତେବେ ଏହା ପର୍ଯ୍ୟାୟକ୍ରମେ ପ୍ରଦାନ କରାଯିବ ବୋଲି କୁହାଯାଉଛି। ବର୍ତ୍ତମାନ ସମୟରେ ଭାରତ ପାଇଁ ଏକ ବଡ଼ ଖବର, ଇଣ୍ଡିଆନ କୋଷ୍ଟାଲ ଗାର୍ଡକୁ ମିଳୁଛି ଆଡଭାନ୍ସ ଲାଇଟ୍ ହେଲିକପ୍ଟର ସ୍କ୍ୱାଡ୍ରନ, ଯାହାକି ଉପକୂଳର ସୁରକ୍ଷାକୁ ମଜବୁତ କରିବ। ତେବେ ଆପଣଙ୍କର ମତାମତ ରଖନ୍ତୁ। ଏମିତି ସବୁ ନୂଆ ନୂଆ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।